ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ମୁଁ ନିକିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ନିକି ନିଭାନ ଡାଏରୀକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ନୋଟିଫିକେସନ୍ ଚାଲିଯିବ। I Hope ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛନ୍ତି ଥିବେ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆମେ ଯେହେତୁ ସଂକ୍ରାନ୍ତିଠୁ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ମାସ ମାନୁ, ତ ଆମର ମାର୍ଗଶିର ମାସ ଷ୍ଟାର୍ଟ ହେଇଯାଇଛି। ବଟ୍ ପୂର୍ଣ୍ଣମୀ ହିସାବରେ ଯେଉଁମାନେ ମାନନ୍ତି, ତାଙ୍କ ଷ୍ଟାର୍ଟ ହେଇନି। ତ ଏଇଟା ଆମର ପ୍ରଥମ ପାଳି ଥିଲା। ପ୍ରଥମ ପାଳି ମୁଁ ସକାଳୁ ଉଠି ଯାଇଥିଲି, ବହୁତ ଜଲ୍ଦି ଉଠି ଯାଇକି ଝୁଣ୍ଟି ଚିତା ଗାଧେଇକି ଫ୍ରେଶ୍ ହେଇକି ଝୁଣ୍ଟି ଚିତା ଦେଉଛି। ଆଉ ଥଣ୍ଡା ବି ବହୁତ ଜୋର ପଡ଼ିଗଲାଣି। ସକାଳୁ ଗାଧେଇ ସାରିଲା ପରେ କିଛି ଲାଗୁନି, ସେ ଗାଧେଇବା ପର୍ଯ୍ୟନ୍ତ ବହୁତ ଥଣ୍ଡା ହିଁ ଲାଗୁଛି। ମାଆଙ୍କର ଆଶୀର୍ବାଦରୁ ଯାହା ହଉ ମୁଁ କରେଇ ଦେଇଛି ପ୍ରଥମ ପାଳି ପୂଜା। ଏତେ ଭଲ ଝୋଟି ଆଙ୍କିପାରେନି। ଆପଣମାନେ କେମିତି ଝୋଟି ଆଙ୍କନ୍ତି ନିହାତି କମେଣ୍ଟ ବକ୍ସରେ ଫଟୋ ଦେବେ, ଜଣେଇବେ ମୋ ଝୋଟି ଆପଣଙ୍କୁ କେମିତି ବି ଲାଗିଲା। ମୁଁ ସକାଳୁ ଉଠିକି ସବୁ ଝୋଟି ଦେଲି, ମୁଁ ରାତିରେ ଦେଇନଥିଲି ଝୋଟି। ତ ସକାଳୁ ଉଠିକି ଗାଧେଇକି ଝୋଟି ଚିତା ଲେଖିବା ଆରମ୍ଭ କରିଦେଲି। ମାଆଙ୍କର ପ୍ରିୟ ଲକ୍ଷ୍ମୀ ଫୁଲ ଆଉ ଲକ୍ଷ୍ମୀ ପାଦ। ଝୋଟି ଚିତା ଲେଖି ସାରିଲା ପରେ ଝୋଟି ପୂଜା କଲି। ମାଆଙ୍କୁ ଧୂପ ଦୀପ ଦେଇ ମାଆଙ୍କୁ ପୂଜା କଲି ଝୁଣା ଦେଇ। ଆଉ ପୁଟୁ ବି ଶୋଇନଥିଲା, ଉଠି ଯାଇଥିଲା ଜଲ୍ଦି। ମୁଁ ଯେତେବେଳେ ଉଠିଲି, ସିଏ ବି ସେତେବେଳେ ଉଠି ଯାଇଥିଲା। ତ ସେଥିପାଇଁ ଭିଡ଼ିଓଟା ପୁଟୁ କରିଦେଉଛି ମୋର। ଆପଣମାନଙ୍କୁ ବି, ଆପଣମାନଙ୍କର ବି ମାଣବସା ଗୁରୁବାର, ଆମର ଯେଉଁଟା ଦ୍ୱିତୀୟ ପାଳି, ଆପଣମାନଙ୍କ ସେଇଟା ପ୍ରଥମ ପାଳି ବି ହେଇଥିବ କି ଆମ ସହିତ ବି ପ୍ରଥମ ପାଳି ଯେଉଁମାନେ ଥିବେ, ସେମାନେ ବି ପ୍ରଥମ ପାଳି ତାଙ୍କର ବି ହେଇଥିବ। ପବିତ୍ର ମାଣବସା ଗୁରୁବାରରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ମା ଲକ୍ଷ୍ମୀ ଆପଣଙ୍କ ଘରେ ଧନ ଧାନ୍ୟ ପୂର୍ଣ୍ଣ କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଆମକୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଜୟ ଜଗନ୍ନାଥ।